ଢେଙ୍କାନାଳ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ପୌରାଞ୍ଚଳର ବିଭିନ୍ନ ୱାର୍ଡଗୁଡ଼ିକରେ କରାଯାଇଛି ସଖୀ ବୁଥ୍। ସଖୀ ମତଦାନ କେନ୍ଦ୍ରଗୁଡ଼ିକରେ ସମସ୍ତ ମହିଳା ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ଜିଲ୍ଲାରେ 1028ଟି ବୁଥରେ ଚାଲିଛି ମତଦାନ। ଢେଙ୍କାନାଳ ଲୋକସଭା ଆସନ ପାଇଁ ଢେଙ୍କାନାଳ ଜିଲ୍ଲାର 4 ବିଧାନସଭା ଓ ଅନୁଗୁଳ ଜିଲ୍ଲାର 3ଟି ବିଧାନସଭା କ୍ଷେତ୍ର ରହିଛି। ଢେଙ୍କାନାଳରୁ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଥୟ କୁମାର ସାହୁ, ଆମ ସହିତ ଯୋଡ଼ିଛନ୍ତି। ଅଥୟ, ଢେଙ୍କାନାଳରେ ସୁରୁଖୁରୁରେ ଚାଲିଛି ନିର୍ବାଚନ, ଏ ପର୍ଯ୍ୟନ୍ତ କ'ଣ ତଥ୍ୟ ରହିଛି? ଏ ପର୍ଯ୍ୟନ୍ତ କେତେ ପ୍ରତିଶତ ଭୋଟିଂ ହେଲାଣି ଏବଂ ଇଏ ଯେଉଁ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ଭୋଟିଂ, ଶେଷ ପର୍ଯ୍ୟାୟରେ କିଭଳି ଚାଲିଛି ଭୋଟିଂ?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳ ଜିଲ୍ଲା ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲାରେ 4ଟି ବିଧାନସଭା କ୍ଷେତ୍ର ରହିଛି ଏବଂ ଅନୁଗୁଳ ଜିଲ୍ଲାର 4ଟି ବିଧାନସଭା କ୍ଷେତ୍ର ନେଇ ଢେଙ୍କାନାଳ ଲୋକସଭା ଆସନ। ଏବଂ ଅନ୍ୟ ଯଦି ଦେଖିବା, ଢେଙ୍କାନାଳ, ହିନ୍ଦୋଳ, ପରଜଙ୍ଗ, କାମାକ୍ଷାନଗର 4ଟି ରହିଥିବା ବେଳେ ଅନୁଗୁଳ ଜିଲ୍ଲାର ଅନୁଗୁଳ, ପାଲଲହଡ଼ା ଏବଂ ତାଳଚେର ରହିଛି। ତେବେ ଏଠି ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲାରେ 1021ଟି ବୁଥରେ ବର୍ତ୍ତମାନ ସୁଚାରୁ ରୂପେ ଶୃଙ୍ଖଳାର ସହିତ ମତଦାନ ଚାଲିଛି। ସେଥିମଧ୍ୟରୁ 111ଟି ଉତ୍ତେଜନା ପ୍ରବଣ ରହିଛି, ଯାହାକି ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ସଜାଗ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ 126ଟି ମଡେଲ ବୁଥ ରହିଛି। କେବଳ ମହିଳା ଅଧିକାରୀମାନେ ରହିଛନ୍ତି, ଯାହାକୁ କୁହାଯାଉଛି ସଖୀ ମତଦାନ କେନ୍ଦ୍ର। ସେଠି ଜିଲ୍ଲାରେ 121ଟି ରହିଛି। ଯଦି ଭୋଟର ସଂଖ୍ୟା ଦେଖିବା, ତାହେଲେ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ 15,75,089 ଭୋଟର ରହିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାରେ ଭୋଟର ସଂଖ୍ୟା 9,72,033 ଜଣ ଭୋଟର ରହିଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ଜଜ୍ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଏଠି ଦେଖିବା କିଭଳି ଭାବରେ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସକାଳୁ 6ଟାରୁ ଏପର୍ଯ୍ୟନ୍ତ ଦେଖନ୍ତୁ ଲାଇନ୍ ବଢ଼ିବାରେ ଲାଗିଛି ଏବଂ ଲୋକମାନଙ୍କର ଆଗ୍ରହ ବଢ଼ିଛି ଯେ 5 ବର୍ଷରେ ଏ ଯେଉଁ ମହାନ ପର୍ବ, ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରିବେ। ନିର୍ବାଚନର ପର୍ବ, ଦେଶର ଗୌରବ। ଏବଂ ଅନ୍ୟପଟରେ ଭୋଟରମାନଙ୍କର ଯେଉଁ ମୋ ଭୋଟ ମୋ ଅଧିକାର, ଏହାକୁ କିଭଳି ଭାବରେ ସାବ୍ୟସ୍ତ କରିବେ, ସେଥିପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ନିଜର ମନପସନ୍ଦର ପ୍ରାର୍ଥୀ, ଯିଏ ତାଙ୍କୁ ସୁଖ ଦୁଃଖରେ ସାଥୀ ହେବେ, ଯିଏ ତାଙ୍କ ଅଞ୍ଚଳର ଉନ୍ନତି କରିବେ, ସେଭଳିଆ ପ୍ରାର୍ଥୀକୁ ସେମାନେ ବିଜୟ କରିବେ, ଭୋଟ ଦେବେ, ମତଦାନ କରିବେ, ସେଥିପାଇଁ ଉତ୍ସାହ ମଧ୍ୟ ରହିଛି। ଗରମ ସତ୍ତ୍ୱେ, ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଲାଇନରେ, ପୁରା ଲମ୍ବା ଲାଇନରେ ରହିଛନ୍ତି। ତ ମୁଁ ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରିବି, ଦେଖେଇବେ କିଭଳି ଭାବରେ ଲମ୍ବା ଲାଇନ୍ ରହିଛି। ଏ ଲାଇନ୍ କେବଳ ଏବେ ନୁହଁ, ସକାଳୁ ଏପର୍ଯ୍ୟନ୍ତ ଏ ଲାଇନ୍ ଗୁଡ଼ିକ ଏମିତି ଲମ୍ବା ଭାବେ ରହିଛି। ଲୋକଙ୍କର ଆଗ୍ରହ ରହିଛି ଯେ କିଭଳି ଭାବରେ ଯେଉଁ ପ୍ରାର୍ଥୀମାନେ ତାଙ୍କ ଅଞ୍ଚଳର ତାଙ୍କ ବିକାଶ କରିବେ, ସେଥିପାଇଁ ସେଇ ପ୍ରାର୍ଥୀମାନଙ୍କୁ ସେ ବିଜୟ କରିବେ। ତ ଆମେ କିଛି ପ୍ରତିକ୍ରିୟା ନେବା। ତ ସାର୍, କ'ଣ କହିବେ? ତ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହ ରହିଛି, କେତେ ଆଗ୍ରହ ରହିଛି, କିଭଳି ଭାବରେ ଆପଣମାନେ ମତଦାନ କରୁଛନ୍ତି, କ'ଣ କହିବେ?
ସାରା ବିଶ୍ୱରେ ବର୍ତ୍ତମାନ ଭାରତ ବର୍ଷରେ ଏହା ଏକ ଗଣପର୍ବ ଚାଲିଛି। ମୁଁ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର 176 ନମ୍ବର ବୁଥର ଭୋଟର ଜଣିଏ। ଏଠି ଆମର ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦାନ ଚାଲିଛି। ଆମ ଢେଙ୍କାନାଳ ଭାଇଚାରାର ସହର। ଆମେ ଉପଯୁକ୍ତ ପ୍ରାର୍ଥୀ, ଯିଏକି ଲୋକମାନଙ୍କ ସେବା କରିବ, ସମାଜ କଲ୍ୟାଣ ଦିଗରେ ଅଗ୍ରଗତି ହେବ, ସେମିତି ଭୋଟରଙ୍କୁ, ସେମିତି ପ୍ରାର୍ଥୀକୁ ଏଠି ଆମେ ବାଛିଛୁ ଏବଂ ଆମେ ନିଜର ସ୍ୱକୀୟ ମତବାଦ ପ୍ରଦାନ କରିଛୁ। ଏଠାରେ କେହି ଆମକୁ ଏଠି ଉସୁକାଉ ନାହାନ୍ତି ବା କୌଣସି ଗଣ୍ଡଗୋଳର ଏଠି ଚାନ୍ସ ନାହିଁ। ସମସ୍ତେ ମିଳିମିଶି ଏଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆମର ମତଦାନ ଏଠାରେ ଚାଲିଛି।
ଯାହା ଦେଖୁଥିଲେ ଏଲିନା, ଏଠି ରହିଛି ଭାଇଚାରାର ସହର। ଢେଙ୍କାନାଳ ହେଉଛି ଗୋଟେ ଭାଇଚାରାର ସହର। ତ ଜଣେ ଯୁବ ଭୋଟର ଅଛନ୍ତି, କ'ଣ କହିବେ, କେତେ ଆଗ୍ରହ?
ମୋର ଏଇଟା ପ୍ରଥମ ଭୋଟ। ପ୍ରଥମ ଥର ଭୋଟ ଦେଉଛି। ଫାଷ୍ଟ ଏକ୍ସପିରିଏନ୍ସ କରିବି କ'ଣ ହେଉଛି, କିପରି ହେଉଛି। ସମସ୍ତେ ତ ଭୋଟ ଦିଅନ୍ତି, ବାପା ମା ମୁଁ ଦେଖେ ସବୁବେଳେ। ଆଜି ପ୍ରଥମ ଥର ଦେବି, ମୁଁ ବହୁତ ଏକ୍ସାଇଟେଡ୍ ଅଛି।
କ'ଣ କହିବେ ମ୍ୟାଡ଼ାମ, କେତେ ଆଗ୍ରହ ଅଛି?
ବହୁତ ଇଣ୍ଟରେଷ୍ଟ ଅଛି। ଫାର୍ଷ୍ଟ ଟାଇମ୍ ଦେଉଛି ଏଇଟା। ମାନେ ଜବରଦସ୍ତି ବି ନାହିଁ, ଯିଏ ଯାହାକୁ ଯୋଉଠି ଦେଇପାରିବ।
ଯାହା ଦେଖୁଥିଲେ, ଲୋକମାନଙ୍କର ସୋମୋଟ ଭୋଟ ଦେବା ପାଇଁ ଆସିଛନ୍ତି, ତ ଆଗ୍ରହ ରହିଛି ଯେ କିଭଳି ଭାବରେ ଭୋଟ ଦେବେ। ତ ଆଉ ଜଣେ ଭୋଟର ଅଛନ୍ତି, କ'ଣ ଭାଇନା କହିବେ, କିଭଳି ଭାବରେ ଭୋଟକୁ କେତେ ଉତ୍ସାହ ଅଛି, ଲମ୍ବା ଲାଇନରେ ଛିଡ଼ା ହେଇଛି?
ଉତ୍ସାହ ଅଛି। ଲମ୍ବା ଲାଇନ୍ ଦେଖି ଲାଗୁଛି ଯେମିତି ଲୋକମାନଙ୍କର 5 ବର୍ଷ ପରେ ଯାହା ଦେଖିଥିଲୁ, ବର୍ତ୍ତମାନ ଦେଖୁଛୁ ଯେ ଆହୁରି ଲୋକମାନଙ୍କ ଉତ୍ସାହ ବଢ଼ି ଉଠିଛି। ଏ ଖରା ତରାରେ, ଏତେ ଗରମରେ ମଧ୍ୟ ସେମାନେ ଠିଆ ହେଇଛନ୍ତି। ମୁଁ ମଧ୍ୟ ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇକି ଅଛି।
ଯାହା ଦେଖୁଥିଲେ, ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ଧରି ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ତ ଏଠି ଯଦି ପରସେଣ୍ଟେଜ ଭୋଟ ଦେଖିବା ତ ଢେଙ୍କାନାଳ ଜିଲ୍ଲାରେ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଅଥୟ, ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଯେହେତୁ ସମୟ ଶେଷ ହୋଇ ଆସୁଛି, ସେଥିପାଇଁ ଭିଡ଼ ମଧ୍ୟ ଅଧିକ ଜମୁଛି। କାରଣ 6ଟା ପର୍ଯ୍ୟନ୍ତ ସମୟ, 6ଟା ଭିତରେ ଯେଉଁମାନେ ଭିତରକୁ ପ୍ରବେଶ କରିସାରିଥିବେ ସମସ୍ତଙ୍କୁ ଭୋଟ ଦେବାର ସୁଯୋଗ ମିଳିବ।
5 ବର୍ଷରେ ଥରେ ଏହି ଯେଉଁ ଗଣତନ୍ତ୍ରର ମହାନ ପର୍ବ, ସେଥିରେ ସାମିଲ ହୋଇ ଭୋଟରମାନେ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।